ଟୀକା ନେଲା ପୁଣି କ'ଣ?
ତ ସେଇ ଗୋଟିଏ ତ ଆମ।
ଟିକେ ଆପଣଙ୍କ ନାଁ ପରିଚୟ?
ମୁଁ ହେଉଛି ଛବି ମଲ୍ଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି।
ଆପଣ ଆସିଥିଲେ ଆଜି ନିଆଳି ଥାନାକୁ, ଗୋଟେ ଲିଖିତ ଭାବରେ ଦେଇଛନ୍ତି। କ'ଣ ଲେଖିକି ଦେଲେ? କ'ଣ ସାର୍ ଲେଖାରେ ଥିଲା?
ଆମେ ଲେଖିଛୁ, ଆମ ଦାବି ଜଣେଇଛୁ ଯେ କୋଭିଡ଼ ପରିଚାଳନା ନିଆଳି ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆମର ବିଜେପିର କୌଣସି ବି କାର୍ଯ୍ୟକର୍ତ୍ତା ଗଲେ ସେ ବିଡ଼ିଓ ଲୁଚୁଛନ୍ତି ଆଉ ବ୍ଲକରେ ବି ରହୁନାହାନ୍ତି, ନିଜ କ୍ୱାର୍ଟରକୁ ଭଡ଼ା ଦେଇକରି ଅନ୍ୟତ୍ର ରହୁଛନ୍ତି। କୌଣସି ଲୋକ ଗ୍ରିଭାନ୍ସ ଦେବାକୁ ଗଲେ ବି ଦେଇପାରୁନାହାନ୍ତି, ତାଙ୍କୁ ଖୋଜିଲେ ପାଉନାହାନ୍ତି। ମୁଖ୍ୟତଃ ସେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରି ଶାସକ ଦଳର ଏଜେଣ୍ଟ ସେ ସାଜିଛନ୍ତି। ବିଭିନ୍ନ ଦୁର୍ନୀତିରେ ଜଡ଼ିତ ଥାଇ ମଧ୍ୟ କୋଭିଡ଼ ପରିଚାଳନାର ମୁଖ୍ୟ ଦାୟିତ୍ୱ ସେ ନିଜେ ନେଇଛନ୍ତି, ଯେଉଁଟା ଅମରପଲ୍ଲୀ କୋଭିଡ଼ ହସ୍ପିଟାଲ ଯେଉଁଟା ତିଆରି ବର୍ତ୍ତମାନ ହେଇଛି। ମୁଁ ମୋର କାର୍ଯ୍ୟକର୍ତ୍ତା ତଣ୍ଡିକଣା ବଜାରରେ ଜଣେ ଅସହାୟ ବ୍ୟକ୍ତି 2 ଦିନ ହେବ ପଡ଼ିଥିଲେ। ମୁଁ 22 ତାରିଖ ଦିନ ସେଠି ଯାଇ ପହଞ୍ଚିଲା ପରେ ସେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ବିଡ଼ିଓକୁ ଫୋନ୍ କରିଥିଲି। ବିଡ଼ିଓ ଫୋନ୍ ବାରମ୍ବାର କଲା ସତ୍ତ୍ୱେ ବିଡ଼ିଓ ଫୋନ୍ ଉଠେଇଲେ ନାହିଁ। ତାପରେ 23 ତାରିଖ ଦିନ 4ଟା ବେଳକୁ ମୁଁ ପୁଣି କଲ୍ କଲା ପରେ ସେ ଫୋନ୍ ରିସିଭ୍ କଲେ। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ଆପଣ ଫୋନ୍ ରିସିଭ୍ କରୁନାହାନ୍ତି, କେମିତି ଏ ଲୋକମାନେ ସେବା ପାଇବେ, ଆପଣ କଲ୍ ବ୍ୟାକ୍ ବି କରୁନାହାନ୍ତି, ମୋତେ ବିଡ଼ିଓ ମହାଶୟ କହୁଛନ୍ତି ଯେ ମୁଁ ଫୋନ୍ ରିସିଭ୍ କରିବା ଏବଂ ଫୋନ୍ କଲ୍ କରିବା ମୁଁ ବାଧ୍ୟ ନୁହେଁ। ତାହେଲେ ଆମର ଦାବି ହେଉଛି କିଭଳି ସୁରୁଖୁରୁରେ ଏଠି ପରିଚାଳନା କରାଯିବ ଆଉ ତୁରନ୍ତ ଏ ବିଡ଼ିଓଙ୍କୁ ଏଠୁ ବଦଳି କରାଯାଇ ଜଣେ ଭଲ ପ୍ରଶାସନିକ ଅଧିକାରୀକୁ ନିଆଳି ବ୍ଲକରେ ସ୍ଥାନିତ କରାଯାଉ ଏବଂ ଯେଉଁଭଳି ଭାବରେ ନିଆଳି ନିର୍ବାଚନ ମଣ୍ଡଳୀରେ ଟୀକାକରଣ ଚାଲିଛି ଏବଂ କୋଭିଡ଼ ପରିଚାଳନା ଚାଲିଛି, ତାକୁ କିଭଳି ଭାବରେ ସୁରୁଖୁରୁରେ ଏବଂ ଭଲ ରୂପେ କେମିତି ହେଇପାରିବ, ସେଥିପାଇଁ ଆମେ ଆମର ପ୍ରତିବାଦ ଆସନ୍ତା 28 ତାରିଖ ଦିନ ଆମେ ସକାଳ 10ଟା ବେଳେ କରିବୁ। କୋଉଠି ମଦ ଟାଣିଦେବେ?
ମ୍ୟାକଡୋନାଲ୍ଡ ବିଡ଼ିଓଙ୍କ
ବିଡ଼ିଓ ରହୁଛନ୍ତି ନା ମଦୁଆ ରହୁଛନ୍ତି?
ସେ ଯୋଉ କାର୍ଟୁନଟା।
ବିଡ଼ିଓ ରହୁଛନ୍ତି ନା ମଦୁଆ ରହୁଛନ୍ତି?
ମଦୁଆ ବିଡ଼ିଓ ତ ମଦୁଆ।
ମଦୁଆ ବିଡ଼ିଓ।
ରସିକ ବିଡ଼ିଓ ତ। ବିଡ଼ିଓ ଏତେ ତଳ ଖସିଗଲା।
ସେ ମଦ ବେପାର କରୁছে, ମୁଁ ଶୁଣୁଥିଲି।
ଲକଡାଉନରେ।